ବିଜୟଙ୍କ ଅଭିନେତା ଷ୍ଟାଇଲରେ ବଡ଼ ଆକ୍ସନ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବା ପରେ ଥାଲାପତି ବିଜୟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ଧାର୍ମିକ ସ୍ଥଳ, ଶିକ୍ଷାନୁଷ୍ଠାନ ଏବଂ ବସ୍ଷ୍ଟାଣ୍ଡର 500 ମିଟର ପରିଧି ମଧ୍ୟରେ ଥିବା 717ଟି ସରକାରୀ ପରିଚାଳିତ TASMAC ମଦ ଦୋକାନକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ନିର୍ଦ୍ଦେଶରେ ଉଲ୍ଲେଖ ଅଛି ଯେ ଏହା ନିର୍ଦ୍ଦେଶକୁ ଆଗାମୀ 2 ସପ୍ତାହ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ପଡ଼ିବ। ବହୁଦିନ ଧରି ସେଠାକାର ଜନସାଧାରଣ ସ୍କୁଲ, କଲେଜ ଏବଂ ଧାର୍ମିକ ସ୍ଥଳ ନିକଟରେ ଥିବା ମଦ ଦୋକାନଗୁଡ଼ିକୁ ବନ୍ଦ କରିବା ପାଇଁ ଦାବି କରି ଆସୁଥିଲେ। କିନ୍ତୁ ଏହି ପ୍ରତିଷ୍ଠାନଗୁଡ଼ିକ ଦ୍ୱାରା ସୃଷ୍ଟି ହେଉଥିବା ଯଥେଷ୍ଟ ରାଜସ୍ୱ ଯୋଗୁଁ ପରବର୍ତ୍ତୀ ସରକାରଗୁଡ଼ିକ ପ୍ରାୟତଃ ଏହି ବିଷୟରେ ଠୋସ୍ ପଦକ୍ଷେପ ନେଇପାରିନଥିଲେ। ଯଦିଓ ପ୍ରତ୍ୟେକ ରାଜନୈତିକ ଦଳ, ତାହା DMK କିମ୍ବା AIADMK ହେଉ, ସେମାନଙ୍କର ନିର୍ବାଚନ ଇସ୍ତାହାରରେ ତାମିଲନାଡୁରେ ସମ୍ପୂର୍ଣ୍ଣ ମଦ ନିଷେଧ ପ୍ରତିଜ୍ଞା କରିଥିଲେ, କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ନିର୍ଣ୍ଣାୟକ ପଦକ୍ଷେପ ନେଇପାରିନଥିଲେ। 2023 ମସିହାରେ ମଦ୍ୟପାନ ଜନିତ ମୃତ୍ୟୁ ପରେ ଏମ୍.କେ. ଷ୍ଟାଲିନଙ୍କ ନେତୃତ୍ୱାଧୀନ ସରକାର ପ୍ରାୟ 500ଟି ସରକାରୀ ମଦ ଦୋକାନ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଜାରି କରିଥିଲେ। ଏହା ଉଲ୍ଲେଖନୀୟ ଯେ ତାମିଲନାଡୁରେ ବର୍ତ୍ତମାନ 5000ରୁ ଅଧିକ ସରକାରୀ ପରିଚାଳିତ ମଦ ଦୋକାନ ଅଛି, ଯାହା ସାମୂହିକ ଭାବରେ ପ୍ରାୟ 40,000 କୋଟି ଟଙ୍କାର ରାଜସ୍ୱ ସୃଷ୍ଟି କରେ। ଷ୍ଟାଲିନ ପ୍ରଶାସନ ଦ୍ୱାରା ବନ୍ଦ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଦୋକାନଗୁଡ଼ିକରେ ଧାର୍ମିକ ସ୍ଥଳ, ସ୍କୁଲ ଏବଂ କଲେଜ ନିକଟରେ ଥିବା ଦୋକାନଗୁଡ଼ିକ ଅନ୍ତର୍ଭୁକ୍ତ ଥିଲା। ଏହା ବ୍ୟତୀତ ଯେଉଁ ଅଞ୍ଚଳରେ ସ୍ଥାନୀୟ ବାସିନ୍ଦାମାନେ ସେମାନଙ୍କ ଉପସ୍ଥିତି ସମ୍ପର୍କରେ ଆପତ୍ତି ଉଠାଇଥିଲେ, ସେହି ଅଞ୍ଚଳରେ ଦୋକାନଗୁଡ଼ିକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଥିଲା। କେବଳ ଚେନ୍ନାଇରେ 61ଟି ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହା ସହିତ କାଞ୍ଚିପୁରମରେ 31ଟି ଏବଂ ମାଦୁରାଇରେ 21ଟି ଦୋକାନ ବନ୍ଦ କରାଯାଇଥିଲା। Bureau report, Utkal Mail Live.